ଓଡ଼ିଆ ମାଟିକୁ ପ୍ରଣାମ। ଏ ମାଟିର ପ୍ରତ୍ୟେକ ଭୂମିପୁତ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଏ ଜାତିର ନରନାରାୟଣଙ୍କ ଆରାଧ୍ୟ ଇଷ୍ଟଦେବ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ ଚକାଆଖିଙ୍କୁ ମଧ୍ୟ ପ୍ରଣାମ। ଏ ଜାତି ଶହ ଶହ ବର୍ଷ ଧରି ତା ଭାଷାର ନିଜର ଅକ୍ଷର ଚକାନୟନ ଭଳି ତାର ଚକାଚକା ଅକ୍ଷର ସବୁ, ତାର ହସ ଭଳି ହସ ଇକାର, ତାର ଶଙ୍ଖ ଭଳି ଏକାର, ଏମିତି ଅନେକ ସାମଞ୍ଜସ୍ୟ ରଖି ଏହାକୁ ଯୁଗ ଯୁଗ ଧରି ସେ ତାର ଜାତୀୟତାକୁ ଅତି ଜାଗ୍ରତରେ ଜୀବିତ କରି ନାହିଁ ଜୀବନ୍ୟାସ ଦେଇ ଆସିଛି। ଗୋଟିଏ ଜାତି ତାର ଭାଷା ସାହିତ୍ୟକୁ ନେଇ ବଞ୍ଚି ରହେ, କିନ୍ତୁ ତାର ଯାତ୍ରା ପଥରେ ଏଭଳି ଗୋଟିଏ ସମୟ ଆସେ, ସେତେବେଳେ ପରିପାର୍ଶ୍ୱରେ ଆଖି ଲାଗିଲା ଭଳି କିଛି ରହେ ନାହିଁ ଓ ମନେ ହୁଏ ଯେ ପୁଣି ଥରେ ଭାଷା ଭାରତୀକୁ ଜୀବନ୍ୟାସ ଦେବାକୁ ହେବ। ସାଧନାରେ ଆସ୍ଥା ନ ରଖି ସିଦ୍ଧିପ୍ରାପ୍ତି ପଛରେ ଦୌଡ଼ୁଥିବା ତଥାକଥିତ ସାଧକମାନଙ୍କୁ ମନେ ପକାଇ ଦେବାକୁ ହେବ ଯେ ଚେର ମାଟି ନ ରହିଲେ ପରାଙ୍ଗଭୋଜି ବାୟବୀୟ ଚେର ଭଳି ଉତ୍ତର ଆଧୁନିକତାର ଆକାଶରୁ ଝୁଲିବା ଛଡ଼ା ଆଉ କିଛି ମିଳିବ ନାହିଁ। ଚେତନାର ନବନିର୍ମାଣ ସ୍ତମ୍ଭ ହୋଇଯିବ ଓ ଭାଷା ପାଇଁ ନବଜାଗରଣ ଅଙ୍କୁରିତ ହେବା ପୂର୍ବରୁ ହିଁ ମୃତ୍ୟୁବରଣ କରିବ ଭୂମିଗର୍ଭର ସୀମାହୀନ ଅନ୍ଧକାର ଭିତରେ। ବନ୍ଧୁଗଣ, ଆଜି ଆମେ ଏପରି ଏକ ଅବସ୍ଥାରେ ଉପନୀତ। ଏ ଅବସ୍ଥାରୁ ମୁକ୍ତି ପାଇବା ଲାଗି ସଂଘର୍ଷ ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ ଆମ ନିକଟରେ। ସବୁଠାରୁ ବଡ଼ କଥା ହେଲା, ଏ ସଂଘର୍ଷରେ ଆମକୁ ହିଁ ସୈନିକ ଓ ସେନାପତି ଉଭୟଙ୍କର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ସାହିତ୍ୟ ଏକାଡେମୀ ଯେ ଆମର ଏ ସଂଘର୍ଷକୁ ବଳିଷ୍ଠ କରିବା ଦିଗରେ ସହାୟକ ହେବ, ଏ ଭରସା ଆଦୌ ନାହିଁ। କାରଣ ଆମ ସାହିତ୍ୟ ଏକାଡେମୀର ନାଁ ଓଡ଼ିଆ ସାହିତ୍ୟ ଏକାଡେମୀ ନୁହେଁ, ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ଏକ ରାଜନୈତିକ ଭୂଖଣ୍ଡ ମାତ୍ର, ଯାହା ଓଡ଼ିଆ ଅସ୍ମିତାର ସପକ୍ଷବାଦୀ ନୁହେଁ ଓ ରୂପାୟନକୁ ପ୍ରତିଶ୍ରୁତିର ଆତପରୁ ମୁକ୍ତ କରିବାକୁ ଚାହେଁ ନାହିଁ। ତେଣୁ ସରକାର ବା ଏକାଡେମୀ ଠାରୁ ଓଡ଼ିଆ ଭାଷାର ସୁଦୂର ପ୍ରସାରୀ ନବନିର୍ମାଣ ଓ ଓଡ଼ିଆ ସାହିତ୍ୟର ସାମୟିକ ଜୀବନ ପାଇଁ ଆବେଦନକୁ ମହାକାୟ ବକ୍ଷରେ ସାହିତ୍ୟ ରଖିବା ନିମିତ୍ତ ଅଧିକାର ମିଳିବ ନାହିଁ, ଏ କଥା ନିଶ୍ଚିତ। ସଂଘର୍ଷ ଚରାଚର ଗାନ ଭିତରେ ଆମକୁ, କେବଳ ଆମକୁ ହିଁ ଆଜି ଫୁଟାଇବାକୁ ପଡ଼ିବ ନୂଆ କରି ଭାଷା ଭାରତୀଙ୍କୁ ଓ ଗଣାଭିମୁଖୀ ସାହିତ୍ୟର ପ୍ରୟୋଜନକୁ। ବନ୍ଧୁଗଣ, ଆମେ ହରେଇଲୁ ବସ୍ତର, ଫୁଲଝର, ମଞ୍ଜୁଷା, ଟେକେଲି, ବୁଢ଼ାରସିଂ, ଜଳନ୍ଧର, ସୁଙ୍କି, ସାଲୁର ଓ ପାର୍ବତୀପୁର ଆଦି। ଶେଷ ଷଡ଼ଯନ୍ତ୍ର ନୀଳଧୂମଶିଖା ଭିତରେ ହଜିଗଲା ଷଢ଼େଇକଳା ଓ ଖରସୁଆ। ଆମେ ମାନିଲୁ ସବୁ ଅନାଚାର ଓ ଅବିଚାର। ଛିନ୍ନମସ୍ତା ଉତ୍କଳକୁ ନେଇ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ, ସେ ସ୍ୱପ୍ନ କଣ ସାର୍ଥକ ହେଲା? ଏବେ ଅଧୁରା ସ୍ୱପ୍ନରେ ଏକ ପ୍ରହେଳିକା ଆବହାୱା ସୃଷ୍ଟି କରାଯାଇ ଦୀର୍ଘ 20-25 ବର୍ଷ ହେବ ଏ ଓଡ଼ିଆ ମହାଜାତିକୁ ଭାଣ୍ଡିଆ କରା ଚାଲିଛି। ଏ ଅଧୁରା ସ୍ୱପ୍ନ କେତେ ଆଉ ନୟନ୍ତ କରିବ ଏ ଜାତିର ଭାଷା ବିଭବ ରବିକୁ ତଳିତଳାନ୍ତ କରି? ଓଡ଼ିଆ ରାଜ୍ୟ ଯେଉଁ ଭାଷାକୁ ନେଇ ଗଠନ କରାଗଲା, ଥରେ ସେହି ରାଜ୍ୟରେ ଓଡ଼ିଆ ଭାଷାକୁ ଇଚ୍ଛାଧୀନ ବିଷୟବସ୍ତୁ ରଖାଗଲା କଲେଜ ପାଠ୍ୟକ୍ରମରେ। ଅଥଚ ଓଡ଼ିଆ ବିଭାଗର ଶହ ଶହ ଅଧ୍ୟାପକ ଅଧ୍ୟାପିକାମାନେ ଆତ୍ମନିର୍ବାସିତ ନୀରବତା ଅବଲମ୍ବନ କଲେ। ବାହାରେ ପ୍ରତିବାଦ ହେଲା, ଲୋକେ ଜାଣିବା ଜାଣିବା ଆଗରୁ ହେବା ଆଗରୁ ବାଏଁ ବାଏଁ ଉଡ଼ିଗଲା ସେ ଅସନ୍ତୋଷ। ଫକୀରମୋହନ ଥିଲେ ଭାଷା ଓ ଜାତିର ସେନାପତି। ତାଙ୍କ ନାମରେ ନବଗଠିତ ବିଶ୍ୱବିଦ୍ୟାଳୟ ପ୍ରାରମ୍ଭରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ନିର୍ଲଜ୍ଜ ପ୍ରସ୍ଥାନ ଏ ଜାତିକୁ ତଥାପି କିଛି ସୂଚନା ଦେଇପାରିଲା ନାହିଁ। ଶୁଣାଯାଉଛି ଏବେ କୁଆଡ଼େ ତାର ମରାମତି ସରିଛି। ଦୀନକୃଷ୍ଣ ଫକୀରମୋହନ ମାଟିରେ ତାଙ୍କ ନିଜ ମାତୃଭାଷାକୁ ଯଦି ଏ ଦୁରାବସ୍ଥା, ତାହେଲେ ଆପଣ ଗୁହାରି କରିବେ କାହାକୁ? ପ୍ରାଥମିକ ଶିକ୍ଷା ସାରା ରାଜ୍ୟରେ ବିପର୍ଯ୍ୟସ୍ତ, ଶିକ୍ଷକମାନେ ଅନାଦାୟ କର୍ମୀ। ସହର ନଗର ପିଲାମାନେ ଏବେ ଶିକ୍ଷାର ବଜାରୀକରଣ ଭିତରେ ଆପଣାର ପିତାମାତାଙ୍କ ଦ୍ୱାରା ଉପକୃତ ହେଉଥିବା ବେଳେ ସଂଖ୍ୟାଧିକ ଗ୍ରାମାଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଏବେ ଏ ଦିଗରେ ଦୃଷ୍ଟି ନ ଦେଇ ଯେଉଁ ମୋକ୍ଷମଣୀୟ ଅପରାଧ କରି ଚାଲିଛନ୍ତି, ଭବିଷ୍ୟତରେ ଓଡ଼ିଆ ଜାତିର ସ୍ଥିତି ରହିବ ତ? ପରିସ୍ଥିତି ଅସମ୍ଭାଳ ଅଣାୟତ୍ତ ଭିତରେ ଓଡ଼ିଆ ଏବେ ଅସହାୟ ଆହୁତି ଏ କ୍ଷମତାର ସିଂହାସନ ଲୋଭୀ ବ୍ୟୁରୋକ୍ରାଟ ମହାଯଜ୍ଞ କୁଣ୍ଡରେ। କେତେ ଆଉ ଏଠି ବୁଦ୍ଧିଜୀବୀମାନେ ବୁଦ୍ଧିବଣା ହୋଇ ଜଳକା ହେଇ ବସିବେ? ଭାଷାକୁ ନେଇ ଗୋଟିଏ ଦେଶ ସୃଷ୍ଟି ହେଲା ଆମ ଆଖି ଆଗରେ। ଭାରତ ଇତିହାସରେ ପାକିସ୍ତାନ ହେଲା ବେଳେ ପାକିସ୍ତାନ ଇତିହାସରେ ବାଂଲାଦେଶର ଜନ୍ମ କେବଳ ଭାଷା ପାଇଁ। ଅଥଚ ଆମ ଆଖି ଆଗରେ ଆମ ମା ସମାନ ମାତୃଭାଷାର ଦୁର୍ଦ୍ଦଶା ଦେଖିଲେ ମଧ୍ୟ କେମିତି ଏମିତି ବାଳୁଙ୍ଗା ପୁଅ ଝିଅମାନେ ଆମେ ଅଛେ ଯେ ଆମ ମାର ମାତୃତ୍ୱ ସ୍ୱାଭିମାନକୁ ଅପମାନିତ ହେଲେ ବି ଆମର ପ୍ରତିବାଦ କରିବାର ଦାମ୍ଭିକତା ଆମ ପାଖରେ ଲେଶ ମାତ୍ର ନାହିଁ। କେତେ ଆଉ ଏ ଜାତିର ଶୋଣିତରେ ହିମଶୀତଳ ପ୍ରବାହ ମାଡ଼ି ମାଡ଼ି ଚାଲିଥିବ? କେବେ ଆମ ନିଦ୍ରା ଭଙ୍ଗ ହେବ? ଏ ପ୍ରଶ୍ନର ଉତ୍ତର ଏ ଜାତିକୁ ଦେବାକୁ ହେବ, ପ୍ରଥମେ କଟକ ଭୁବନେଶ୍ୱରକୁ। ଆମ ଭାଷା, ତାପରେ ଭୂମି, ଆଗେ ସଂସ୍କୃତି, ତାପରେ ସାହିତ୍ୟ, ଆଗେ ସତ୍ତା, ତାପରେ ଯାଇ ସ୍ଥିତି ପାଇଁ ସଂଗ୍ରାମ ଓ ସ୍ୱାତନ୍ତ୍ର। ମୋର ମନେ ହୁଏ, ନିଜର ସ୍ଥିତି ଖୋଜିବାକୁ ଗଲାବେଳେ ଆମ ଜାତି ଆଖି ଆଗରେ ଏବେ ଯେଉଁମାନେ ପୁଲିସ ଅଫିସର, ପ୍ରଶାସନ ଅଧିକାରୀ, ଗଣମାଧ୍ୟମ ବ୍ୟକ୍ତିତ୍ୱ, ଆଇନଜୀବୀ, ଲେଖକ, ଲେଖିକା ବଗେରା, ସେମାନେ ସେମାନଙ୍କ ଅସ୍ତିତ୍ୱ ନେଇ ସଚେତନ କି? ସେମାନେ ସେମାନଙ୍କ ସ୍ଥିତିକୁ କ୍ରୀତଦାସତ୍ୱର ଗୋଲାମୀରେ ବିନାମୂଲ୍ୟରେ ବନ୍ଧା ପକାଇଥିବା ଭଳି ଅବସ୍ଥିତି ଆଉ ଆସିବ କୋଉଠୁ? ଭାଷାଟିଏ ଥିଲା ବୋଲି ଭୂମିଖଣ୍ଡେ ପାଇଲେ, ଅଥଚ ଯେଉଁ ଭାଷାକୁ ନେଇ ଜାତି ଗର୍ବ କରିବାର କଥା, ତାକୁ ବାରମ୍ବାର ଅଣଦେଖା କରି ଚାଲି ଆସିଛେ ଆମେମାନେ। କେତେ ଦିନ ଏପରି ଆତ୍ମନିର୍ବାସ ନିରବତା ରଖି ଏକ କ୍ଳୀବତ୍ୱବାହୀ ହୋଇ ଭାଟ ଭୂମିକା ତୁଲାଇ ଚାଲିବା? ଏ ପ୍ରଶ୍ନର ଉତ୍ତର ଆମ ଉତ୍ତର ପୁରୁଷଙ୍କ ପାଖରେ ଆମର ଅଛି ତ?
ଠକ ଠିକାଦାରଙ୍କ ଠିକିରି ଖେଳରେ ଆଲିବାବା ମାନେ ଏବେ 40 ଚୋରଙ୍କ ସୁସଙ୍କଳ ଠିକଣା ଭୁଲି ବାଟବଣା। ଦରମା ଭତ୍ତା ଭୋଗୀମାନେ ମିଳିମିଶି ବିଜାତିଙ୍କ ପାଣ୍ଢେଇ ଚାଟିବାରେ ପଛଘୁଞ୍ଚା ଦେବା କଥା ଦୂରେ ଥାଉ, ଏବେ ଜଣେ ଜଣେ କୃତି ପ୍ରତିଯୋଗୀର ମାନପତ୍ର ମଣିମାଙ୍କ ମହଲରୁ ନେଇ କୃତାର୍ଥ। ଆମେ ଆଉ ଏବେ ଗୁହାରି କରିବାକୁ ଯିବୁ କୁଆଡ଼େ? ସାରା ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ତଳିତଳାନ୍ତ ହୋଇସାରିଲାଣି। ହାଇସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ପ୍ରତ୍ୟେକ ମଧ୍ୟ ଇଂରାଜୀ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ନିଯୁକ୍ତି ନ କରି ଅନେକ ବିଦ୍ୟାଳୟକୁ ଅଷ୍ଟମ ଶ୍ରେଣୀକୁ ନେଇ ଉପ୍ରା ବିଦ୍ୟାଳୟରେ ରଖାଗଲାଣି ତ ଅନେକ ଅନେକ ହାଇସ୍କୁଲକୁ ନେଇ ଜଣେ ଜଣେ ୟୁପି ସ୍କୁଲ ଶିକ୍ଷକମାନଙ୍କ ଅଧୀନକୁ ନିଆଗଲାଣି। ଏ 20 ବର୍ଷର ସରକାର ଖାଲି କ୍ୟାବିନେଟ ମିଟିଂରେ କି ନିଷ୍ପତ୍ତି ନେଉଛନ୍ତି ବୁଝି ହୁଏ ନା। ସେ ପାଖରେ ଏହାକୁ ପଣା କରି ପିଉଥିବା କଟକିଆ ଓ ଭୁବନେଶ୍ୱରିଆ ଭାଇମାନେ ଆମମାନଙ୍କୁ ଜବାବ ଦେବାକୁ ବାଧ୍ୟ, କାରଣ ସେମାନେ ସେଇଠି ରହନ୍ତି। ଏପରିକି କଟକ ଭୁବନେଶ୍ୱରଠାରେ ଥାଇ ମାଲକାନଗିରି ଜିଲ୍ଲାର ସାହିତ୍ୟ ଏକାଡେମୀ ସଦସ୍ୟ ମଧ୍ୟ ବେଳେବେଳେ ହୋଇଯାଉଛନ୍ତି। ଏହା ହେଉଛି ଓଡ଼ିଆ ଜାତିର ବିଡ଼ମ୍ବନା। ଓଡ଼ିଶାର ଏ ଓଡ଼ିଆ ସାହିତ୍ୟ ଏକାଡେମୀର ତ 30 ଜିଲ୍ଲାରୁ 3 ଜିଲ୍ଲାର ଆଧିପତ୍ୟ ରହିଆସିଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ସେପରି, ଓଡ଼ିଆ ଗବେଷଣା ପ୍ରତିଷ୍ଠାନ ବି ସେପରି। ଓଡ଼ିଶାର ଶିକ୍ଷା ନାଁରେ ସାହିତ୍ୟ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା, କାବ୍ୟ ଓ ପର୍ଯ୍ୟଟନ ନାଁରେ ଯେତେ ଯେତେ ଓଡ଼ିଶା ଓଡ଼ିଆଙ୍କ ସ୍ୱାର୍ଥ ବିରୋଧୀ ଲୋକଙ୍କୁ ଗୋଟିଏ ଗୋଟିଏ ଚୌକି ଦଖଲ କରିବାକୁ ଦେଇ କି ବାର୍ତ୍ତା ଦେବାକୁ ଚାହାନ୍ତି ଏ ସରକାର ମହାପ୍ରଭୁମାନେ? କେତେ କଷ୍ଟରେ ରାଜ୍ୟ ଦିନେ ଗଠିତ ହୋଇଥିଲା। ଭେଙ୍କଟେଶ୍ୱର ଦେବ କଟିଙ୍ଗିଆ ଜମିଦାରୀ ବିତାଡ଼ିତ ହୋଇ ମରିଗଲେ କେବଳ ଏହି ଓଡ଼ିଆ ଭାଷାରେ ତାଙ୍କ ଜମିଦାରୀ ଶାସନ ଚଳାଇବା ଦାୟରେ। ତାହେଲେ ଜବାବ ଦେବାକୁ ହେବ ନବୀନ ବାବୁ ଓ ତାଙ୍କ ସରକାର ଦଲାଲଗିରି କରୁଥିବା ଦଫାଦାରୀମାନଙ୍କୁ। ବ୍ରିଟିଶ ସରକାର ଆଉ ସ୍ୱାଧୀନ ଦେଶରେ ରାଜ୍ୟ ସରକାର ଭିତରେ ପ୍ରଭେଦ କଣ ଅଛି? କୁଆଡ଼େ ଗଲା ବକୁଳ ବନର ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ? ଓଡ଼ିଆ ଭାଷାରେ ଏକ ଟାଇପ୍ ରାଇଟର ମେସିନ୍ ତିଆରି କଲେ ସ୍ୱର୍ଗତ ରଙ୍ଗଲାଲ ମହାପାତ୍ର। ସରକାରଙ୍କୁ ଲିଖିତ ଭାବେ ଜଣାଇଦେଲେ ଯେ ସେ ସବୁ ବିଭାଗକୁ ଏ ମେସିନ୍ ଯୋଗାଇ ଦେବେ, ପରନ୍ତୁ ତାହା ମଧ୍ୟ ସରକାର କି ପ୍ରଶାସନ ଗ୍ରହଣ କଲେ ନାହିଁ। ଓଡ଼ିଶାର ଛାପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏବେ ନୀରବ ଏ ଜାତିର ହକ୍ ଦାବି ନିକଟରେ। ଗାଁ ଗହଳିର ଚାଷୀ ମୁଣ୍ଡିଆ ସିନା ଜାଣିପାରିବେନି, ଏ ଗଣମାଧ୍ୟମ ତାହେଲେ ଆଉ କୋଉଥିପାଇଁ? ଆମ ଓଡ଼ିଆ ଭାଷା ଜନନୀ ଏବେ କୌରବ ସଭାର ଗୌରବହୀନା ଦ୍ରୌପଦୀ ଠାରୁ କୌଣସି ଦିଗରେ ଗୋଟିଏ ହେଲେ ମଧ୍ୟ କମ ନୁହେଁ। ବାରମ୍ବାର ଅପମାନ, ବାରମ୍ବାର ଅସମ୍ମାନ, ବାରମ୍ବାର ବିକୃତ ବିବୃତିର ସାମ୍ନା କରି କରି ଏତେ ଅଣାନ୍ୱେଷ ଯେ ତାହା ବରଦାସ୍ତ ବାହାରି। ଭାଷା ଯଦି ଏମିତି ହୀନିମାନିଆ, ତେବେ ଲେଖାଲେଖି କାହା ପାଇଁ? ଏମିତି ଦୁସ୍ଥିତି କେବେ ନଥିଲା। ନିଜ ଦୁରଭିସନ୍ଧିପୂର୍ଣ୍ଣ ଦଲିଲରେ ଯେଉଁ ଦୋ ନମ୍ବର ଦୋକାନ ଖୋଲି ବସିଥିବା ସାହିତ୍ୟ ସାଧକମାନେ ଯେଉଁ ପୁରସ୍କାର କିଣାବିକା ଚଳାଇ ମାନପତ୍ର ବାଣ୍ଟି ଚାଲିଛନ୍ତି, ଦେଣନେଣର ଦାନ ଖଇରାତି ଧରି ସେମାନଙ୍କୁ ଅନ୍ତତଃ ଅନୁରୋଧ, ଏହା ଟିକେ ଗ୍ରହଣ କରନ୍ତୁ। କାରଣ ଭାଷାକୁ ଯଦି ରାଜରାଣୀର ମାନ୍ୟତା ତା ଭୂମି ଉପରେ ନ ମିଳିବ, ତାହେଲେ ପାଗଭିଡ଼ା କଚେରୀ ଘରେ ଯେଉଁ ଚିତ୍ରାନ୍ତ ମାନେ ପାଞ୍ଜି ଲେଖା ଚଳେଇ ଚାଲିଛନ୍ତି, ତାର ଲାଭ କଣ? ଭାଷାକୁ ଭଲ ନ ପାଇ ଓଡ଼ିଶାରେ ଆଜିକାଲି ଯେଉଁ ଭାବଲେଶହୀନ ସାହିତ୍ୟର ଫାର୍ସ ଚାଲିଛି, ଦିନେ ତାର ପର୍ଦ୍ଦାଫାଶ ହେବ ହିଁ ହେବ ଏବଂ ଅନାଗତ ଭବିଷ୍ୟତର କାଠଗଡ଼ାରେ ନିଜକୁ ଲେଖକ ବୁଦ୍ଧିଜୀବୀ ବୋଲାଉଥିବା ଆଜିର ଗୋଟିଏ ପାଠକ ବିହୀନ ସୌଖିନୀ ଶ୍ରେଣୀ ଯେତେ ଯେତେ ମିଛ ସାକ୍ଷୀ ଯୋଗାଡ଼ କରି ଆତ୍ମପ୍ରୌଢ଼ିର ଲମ୍ବା ଲମ୍ବା ଫର୍ଦ୍ଦ ଶୁଣୁଥିଲେ ବି ମାନ୍ୟବର ମହାକାଳଙ୍କ ବିଚାରରେ ବା ଆଗାମୀ ଇତିହାସର ଇତିହାସରେ ମକଦ୍ଦମା ହାରିବା ଛଡ଼ା ଆଉ କିଛି ଗତି ନାହିଁ ସେମାନଙ୍କର। ଏ ଶ୍ରେଣୀ କେବଳ ଓଡ଼ିଆ ଭାଷା ପରି ଏକ ମହାଭାଷାର ଜାତ ଶତ୍ରୁ ନୁହନ୍ତି, ଓଡ଼ିଆ ସଂସ୍କୃତି ପରି ଏକ ମହାନ ସଂସ୍କୃତିର ମଧ୍ୟ ଜଣେ ଜଣେ ବିଶ୍ୱାସଘାତକ ଜଘନ୍ୟ ଜହ୍ଲାଦ। ବ୍ୟକ୍ତିତାନ୍ତ୍ରିକ ପ୍ରତିଷ୍ଠାର ଆୟୁଧ ହୋଇ ବ୍ୟସ୍ତ ବିକଳ ଭାବଭଙ୍ଗୀରେ ଅଭିନୟ କରୁଥିବା ଦଳେ ଦୁରାଚାରୀ ଦ୍ୱାରପାଳ ବର୍ଗ ଯେପରି ଏ ଜାତି ଓ ଜାତୀୟତା ଆଡ଼କୁ ମାଡ଼ି ଆସି ଆମକୁ କେତେ ଓ ଆଖଡ଼ା ଘରେ ରଖି ସୁନା ମିରିଗ ନାଟ ଦେଖାଇ ଚାଲିବେ ତାଙ୍କର ବ୍ୟର୍ଥ ସ୍ୱାର୍ଥ ଆୟୋଜନ କାରବାର ଭିତରେ ଏବେ ଆମ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ପ୍ରକୃତରେ ପହଞ୍ଚିଗଲାଣି ଦାରୁଣ ଶୋକ ଦିବସ। ମାତ୍ର କାରୁଣ୍ୟ ଭରା ଶୋକ ଦିବସକୁ ନୀରବ ପ୍ରାର୍ଥନାରେ ପାଳନ କରି ପ୍ରଖର ପ୍ରତିବାଦ ଓ ପ୍ରଜ୍ଞା ପ୍ରତିଜ୍ଞାର ପରିଭାଷାରେ ଦୀକ୍ଷିତ କରିପାରିଲେ ହିଁ ଆମର ଜାଗରଣ ହେବ ଯୁଗଜୟୀ ଓ ସଂଗ୍ରାମ ହେବ ବିଜୟଶ୍ରୀ ବିମଣ୍ଡିତ। ନହେଲେ ଅବିବେକୀ ଖଟିରୁ କେବଳ ବିବେକବଟା କେନ୍ଦ୍ର ଠିକଣା ବୁଝିଲା ପରି ହେବ। ବନ୍ଧୁଗଣ, ମୋର ଜନ୍ମ ଓଡ଼ିଶାର ଦକ୍ଷିଣାଞ୍ଚଳ ଗଞ୍ଜାମ ଜିଲ୍ଲାରେ। ଏ ଜିଲ୍ଲାର ଏକ ନିଆରା ଇତିହାସ ରହିଛି। ଏ ଓଡ଼ିଆ ଜାତିର ଜନଜାଗରଣ ମହାଯଜ୍ଞରେ ଜାତୀୟତାର ସହାୟନା ମନ୍ତ୍ରରେ ଏ ମାଟିରୁ ହିଁ ଅଧିବାସ ଆରମ୍ଭ ହୋଇଥିଲା। ଏକ ବିକଳ ସ୍ୱପ୍ନର ଅଧୁରା ରାଗିଣୀ ତୋଳୁଥିବା ବିଷ ପୁରୁଷମାନେ ଭଲ କରି ଜାଣିଛନ୍ତି, ଏ ଜାତି ଗଠନର ମୁଖବନ୍ଧକୁ ଶଶୀଲତା ପ୍ରଥମେ ଆଶା ପ୍ରକାଶ କରି ଆଶା ପୋଷଣ କରିଥିଲେ। ତାଙ୍କ ସମ୍ପର୍କୀୟ ଭାଇ ରଙ୍ଗଲାଲ ମହାପାତ୍ର ପ୍ରଥମେ ଜାତିର ମାତୃଭାଷାରେ ଏକ ଟାଇପରାଇଟର ମେସିନ୍ ତିଆରି କରି ଦେଇଥିଲେ ସ୍ୱାଭିମାନର ସାମର୍ଥ୍ୟ ଉପହାର। ଦୀନବନ୍ଧୁ ପଟ୍ଟନାୟକ ଏ ଭାଷା ମହାଯଜ୍ଞର ପୁରସ୍କରଣ କରିଥିଲେ ରସୁଲକୁଣ୍ଡା ଅଧିବେଶନ ଆୟୋଜନରେ, ଯାହାର ଅନୁପ୍ରେରଣା ଲାଭ କରି ଆମ କୁଳବୃଦ୍ଧ ଏ ଜାତିର ମହାନ କାଣ୍ଡାରୀ ମଧୁବାବୁ ନବନିର୍ମାଣର ସାରଥୀଙ୍କୁ ଉତ୍କଳ ସମ୍ମିଳନୀ ଗଠନର ଅକ୍ଷର ମିଳିଥିଲା।
ରମ୍ଭା ଓ ବ୍ରହ୍ମପୁରର ବହୁ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଏ ରସଲକୁଣ୍ଡ ଅଧିବେଶନ। କାଟିଙ୍ଗା ରାଜା ସାହେବ ଭେଙ୍କଟେଶ୍ୱର ଦେବଙ୍କ ଜମିଦାରୀ ଚାଲିଗଲା କେବଳ ନିଜ ମାତୃଭାଷାରେ ଓଡ଼ିଆରେ ଶାସନ କାର୍ଯ୍ୟ ପରିଚାଳନାର ଦାୟରେ। ଖାଲି ସେତିକି ନୁହେଁ, ଜୟପୁର ରାଜା ବିକ୍ରମ ଦେବଙ୍କ ନିଜ ଭଣଜା ପାରଳାର ଗଜପତି ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କୁ ଅଣ ଓଡ଼ିଆ ଭାଷାଭାଷୀମାନେ ଦେଖା ସାକ୍ଷାତ କରିବାକୁ ନ ଦେଇ ଅପ୍ରସ୍ତୁତ କରି ଛାଡ଼ି ଦେଇଥିଲେ। ଜୟପୁର ବାହାରେ ରାଜଦ୍ୱାର ବହୁ ଦୂରରେ ଥାଇ ଗୁପ୍ତ ବାର୍ତ୍ତା ଦ୍ୱାରା ଖବର ପଠାଇ ଜୟପୁର ଜମିଦାରକୁ ଏକ ଗ୍ଲାନିବୋଧ ମାନସିକତା ସତ୍ତ୍ୱେ ଆମ ଭାଷାଭିତ୍ତିକ ଉତ୍କଳ ରାଜ୍ୟ ଗଠନରେ ସେ ଯୋଗ କରାଇ ପାରିଥିଲେ। ଦକ୍ଷିଣାଞ୍ଚଳର ଜଳନ୍ଧର, ମଞ୍ଜୁଷା, ଟେକେଲି, ବୁଢ଼ାସିଂ, ଚିକିଟି, ଅଷ୍ଟଦୁର୍ଗ, ଧରାକୋଟ, ବଡ଼ଗଡ଼, ବଡ଼ଖେମୁଣ୍ଡି, ମହୁରୀ, ଜଳନ୍ଧର, ଖଲିକୋଟ, ସୁରଙ୍ଗୀ, ସାନାଖେମୁଣ୍ଡି, ଶେରଗଡ଼, ବେରୁଳି, ହୁମା, ପାଲୁରୁ, ଘୁମୁସର ଆଦି ଯେତେ ଯେତେ ରାଜଦରବାର ଥିଲା, ସବୁଠି ଓଡ଼ିଆ ଭାଷାର ବିକାଶ ପାଇଁ ଏକ ଗଣାଭିମୁଖୀ କାର୍ଯ୍ୟଶୈଳୀ ପ୍ରସ୍ତୁତ କରୁନଥିଲା, କରୁଥିଲା ଏ ଜାତିର ଜାତୀୟ ଭାବନାକୁ ପରିପୁଷ୍ଟ କରିବାର ଚିର ଅଙ୍ଗୀକାରବଦ୍ଧ ଗଣ ଇସ୍ତାହାର। ସାହସ ଅଛି ତ ମିଥ୍ୟା ବୋଲି ପ୍ରମାଣ କରନ୍ତୁ। ଓଡ଼ିଆ ଜାତିର ଭୂମି ଓ ଭୂମିକାକୁ ଏକ ଅସ୍ମିତାବାହୀ ଖସଡ଼ା ଭିତରେ ଆପଣଙ୍କୁ ସମର୍ପି ଦେଇଥିଲା ଏ ଦକ୍ଷିଣ ଓଡ଼ିଶା। ଯାତ୍ରା ନାଟକର ବହୁ ଲୋକକଳାର ନାହିଁ ନାଡ଼କଟା ଏନ୍ତୁଡ଼ିଶାଳ ଆଜି ସଂସ୍କୃତିର ଏକ ଭଗ୍ନଶିଳା ସ୍ତୂପରେ ପରିଣତ ହେବାକୁ ଦ୍ରୁତ ଦୁର୍ବାର ଗତିରେ ଆଗେଇ ଚାଲିଛି ସତେ ଯେମିତି। ଏ କଳୁଷିତ ଭୟଙ୍କରୀ ରାଜନୀତିର ପୋଷାପାଲି ଭିତରେ ସାମଗ୍ରିକ ବୁଦ୍ଧିଜୀବୀ ବର୍ଗ ଏବେ ଆତ୍ମନିର୍ବାସ ନିରବତା ନେଇ ନୀରବ ଦ୍ରଷ୍ଟା। କଣ କଲ ମା ଉତ୍କଳ ଜନନୀ? ଏତେ ଭୀରୁମାନଙ୍କୁ ଜନ୍ମ ଦେବାରେ କାର୍ପଣ୍ୟ କରିନଥିଲ କାହିଁକି? ହେ ଅଧୁରା ସ୍ୱପ୍ନର ସୌଦାଗରୀ ମହଲର ଗଜଦନ୍ତ ସିଂହାସନ ଲୋଭୀ, କୁହ, କେତେ ଦିନ ଭୃତ୍ୟ ଭୂମିକା ତୁଲାଇ ତୁଲାଇ ବିବେକକୁ ବେତବାଡ଼ କହି ଏ ଭାଷା ଜନନୀଙ୍କ ଅବହେଳାର ବିପରୀତ କଥା କହି ମନତୃପ୍ତିର ମନବୋଧ ଚଉତିଶା ଗାଇ ଚାଲିବ? ଆମେ କଣ ଏ ଭେଳିକି ଭୋଳା ଭୁବନେଶ୍ୱରକୁ କେତେ ଦିନ ଆଉ ରାଜଧାନୀ ନାମରେ ଭେଟି ମୋ ମାତୃଭାଷା ଜନନୀଙ୍କ ପାଇଁ ଭିକ୍ଷା ମାଗି ନତଜାନୁ ହୋଇ କୃତାଞ୍ଜଳି ପୁଟରେ ନେହୁରା ହୋଇ କୃତାର୍ଥ ହୋଇ ଚାଲିବୁ? ନିର୍ବେଦ ଅଣାକାର ଭାଷ୍ୟର ଜଠର ଷଠି ଭୂମି ଭିତରୁ ହେଉ ଅବା ବସୁଦେବ ସୁଧଳଦେବ ମାଟିରୁ କିମ୍ବା ତପସ୍ୱିନୀ ମହାକାବ୍ୟର ପ୍ରଣେତାଙ୍କ ପ୍ରାଣସ୍ପର୍ଶୀ ମଇଦାନରୁ ବା ଚିନ୍ତାମଣି ବେହେରାଙ୍କ ବିପର୍ଯ୍ୟସ୍ତ ଇଲାକାରୁ ଏବେ ବିଚ୍ଛିନ୍ନତାର ଶାଣିତ ସ୍ୱର ନିଗିଡ଼ି ପଡ଼ିଲାଣି। ଆମେ କିନ୍ତୁ ଏତେ ନିର୍ଲଜ ଯେ ଏ କଥାରେ ମୁଣ୍ଡ ପୁରାଇବା କଥା ଦୂରେ ଥାଉ, ମୁଣ୍ଡ ଘୁରିବା କଥା ଦୂରେ ଥାଉ, ମୁଣ୍ଡ ପୁରାଉନାହୁଁ, ସତେ ଯେମିତି ମୁକୁଟ ଠାରୁ ମୁଣ୍ଡ ମୂଲ୍ୟବାନ ନୁହେଁ। ସାମାନ୍ୟ ପ୍ରଲୋଭନରେ ପ୍ରଲୋଭିତ ଜାତି ତାର ଜାତୀୟତା, ଜାତୀୟ ସତ୍ତା ହରାଇବାକୁ ସାଂଘାତିକ ସାଂସ୍କୃତିକ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ବେଳେ ଆମ ପିଲେ ଦିନ କୃଷ୍ଣ, ଉପେନ୍ଦ୍ର, ଗଙ୍ଗାଧର, ସାରଳା, ଜଗନ୍ନାଥ କି ମଧୁ ଗୋପବନ୍ଧୁକୁ ଚିହ୍ନିବେ ତ? କୁଆଡ଼େ ଗଲା ଆମ ଭାଷାର ଶାସନ? କୁଆଡ଼େ ଗଲା ଆମ ଭାଷାର ନାମ ଫଳକ? କୁଆଡ଼େ ଗଲା ଆମ ଭାଷାର ବାଣିଜ୍ୟ ବ୍ୟବସାୟ? କାହିଁ ଆମ ରାଜ୍ୟରେ ଆମ ଭାଷାର ଦାପ୍ତରିକ ଦରବାର? କେବେ ହେବ ଖିଲାପକାରୀ ବିରୁଦ୍ଧରେ ମକଦ୍ଦମା? ଭାଷା ଆଇନ ଓ ଭାଷା କମିଶନ କୁଆଡ଼େ ଗଲେ? ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇ ଆମେ ରାଜରାସ୍ତାରେ ଏବେ ବୁଲି ଚାଲିଛୁ। ଏ ଜବାବ ମାଗିବାକୁ ଜବରଦସ୍ତ। କୁହ ଭାଇମାନେ, ଏ ପ୍ରଶ୍ନର ଉତ୍ତର ଖୋଜନ୍ତୁ। ଇନାମ ବଡ଼ ନା ଇଜ୍ଜତ? କିଏ ଆଇନ ଅମାନ୍ୟ କରି ରାଜଦାଣ୍ଡରେ ତ କିଏ ଲୋକ ପ୍ରତିନିଧି ନିବାସ ଓ ଲୋକସଭା ଭବନ ନାକ ତଳେ କଳା ପତାକା ଧରି ବନ୍ଦେ ଉତ୍କଳ ଜନନୀ ଗାଇ ବୁଲୁଛି। 1936ରୁ 2000 ଆଉ କେତେ ବର୍ଷ ହେଲେ ଓଡ଼ିଆ ମୁଣ୍ଡରେ ବୁଦ୍ଧି ପଶିବ? ଏ ନିଷ୍ପତ୍ତି ଏକ ଦାୟବଦ୍ଧତାର, ଆଗ ଭାଷା ପଛେ ସାହିତ୍ୟ। ଏଣୁ ଆମ ଭାଷାକୁ ନେଇ ଆମ ରାଜ୍ୟ ଓ ଆମ ପରିଚୟ ହୋଇଥିଲା ବେଳେ ମୋ ବକ୍ତବ୍ୟରେ ମୁଁ ଶେଷରେ ଏତିକି ପୁଣି ଥରେ 4 କୋଟି ଓଡ଼ିଆଙ୍କ ସହିତ ଏଇ ଓଡ଼ିଆ ଭାଇ ଭଉଣୀମାନଙ୍କ ଭିତରେ ଯେଉଁମାନେ ବୁଦ୍ଧିଜୀବୀ ଓ କବି ଲେଖକ ବୋଲନ୍ତି, ସେମାନଙ୍କୁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଆଶା କରୁଛି। ଏହା ଏକା ପ୍ରଶ୍ନ ଆଉ ଗୋଟିଏ ଉତ୍ତର। ଯେଉଁ ଭାଇମାନେ ମୁଣ୍ଡିଆଳ ବୋଲାଇ ଦରବାର ଓ ଦପ୍ତର ପାଖରେ ଧରାବନ୍ଧା ଇଲାକାରେ ଓଡ଼ିଆ ଦାୟିତ୍ୱ ନିର୍ବାହ କରନ୍ତି ଆଉ କଟକ ଭୁବନେଶ୍ୱର ରହନ୍ତି, ସେମାନେ ବି ଏହାକୁ ପ୍ରାଥମିକ ଦାୟିତ୍ୱ ଭାବେ ପ୍ରଶ୍ନର ଦାୟବଦ୍ଧତାର ଉତ୍ତର ଦେବାକୁ ବାଧ୍ୟ। ଆଗ ଇଜ୍ଜତ ବଡ଼ ନା ଇଜ୍ଜତ ଠାରୁ ଇନାମ ବଡ଼? ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।